ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ପରମ ଦୟାଳୁ ପରମ ପ୍ରେମୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ନମନ କରି ଆରମ୍ଭ କରୁଛି ତାଙ୍କର ଜୀବନୀ କଥା। ଜୟ ଗୁରୁ। ଦର୍ଶକ ବନ୍ଧୁ, ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମ 1888 ମସିହା 14 ଡିସେମ୍ବର ଶୁକ୍ରବାର ଦିନ ପ୍ରାତଃ 7ଟା 5 ମିନିଟରେ ଭାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ଏକ ଧାର୍ମିକ ବ୍ରାହ୍ମଣ ପରିବାରରେ ହୋଇଥିଲା। ଠାକୁରଙ୍କର ମାତାଙ୍କ ନାମ ମନମୋହିନୀ ଦେବୀ ଏବଂ ପିତାଙ୍କ ନାମ ଶ୍ରୀ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଥିଲା। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ମାତାଙ୍କ ଗର୍ଭରେ 12 ମାସ ରହିବା ପରେ ଜନ୍ମ ହୋଇଥିଲେ। ଶୁଣାଯାଏ, ଠାକୁର ସମସ୍ତ ନବଜାତ ଶିଶୁଙ୍କ ପରି ଜନ୍ମ ବେଳେ କାନ୍ଦିବା ସ୍ଥାନରେ ହସିବାର ଦେଖାଯାଇଥିଲେ। ଜନ୍ମ ସମୟରେ ତାଙ୍କର ମସ୍ତକ ଯେପରି କୌଣସି ସନ୍ନ୍ୟାସୀ ପରି ଲଣ୍ଡା ଥିଲା। ଏହା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଏହା ମଧ୍ୟ ଶୁଣାଯାଏ କି ଠାକୁରଙ୍କ ଜନ୍ମ ହେବା ସମୟରେ ତାଙ୍କର ଘରୁ ଏକ ଦିବ୍ୟ ଜ୍ୟୋତି ପ୍ରକଟ ହେଉଥିଲା, ଯାହାକୁ ତାଙ୍କର ପଡ଼ୋଶୀମାନେ, କ୍ଷେତରେ କାମ କରୁଥିବା ଲୋକମାନେ ଏବଂ ପାଖ ପଡ଼ୋଶୀ ଗ୍ରାମର ଲୋକମାନେ ମଧ୍ୟ ଦେଖିଥିଲେ। ସେହି ଦିବ୍ୟ ଜ୍ୟୋତିକୁ ଦେଖି ସେମାନେ ଠାକୁରଙ୍କ ଗୃହ ପାଖକୁ ଆସି ପହଞ୍ଚିଥିଲେ, ଏହା ଭାବିକି ସେଠାରେ ବୋଧହୁଏ କାହା ଘରେ ନିଆଁ ଲାଗିଯାଇଛି। ଲୋକମାନେ ଠାକୁରଙ୍କ ଘର ପାଖରେ ପହଞ୍ଚି ଆଶ୍ଚର୍ଯ୍ୟ ହୋଇଥିଲେ କି ସେଠାରେ କୌଣସି ନିଆଁ ଲାଗିନଥିଲା, ଠାକୁରଙ୍କର ଜନ୍ମ ହୋଇଥିଲା। ଶାସ୍ତ୍ର ଅନୁଯାୟୀ ଜନ୍ମ ସମୟରେ ଦିବ୍ୟ ଜ୍ୟୋତି ପ୍ରକଟ ହେବା କେବଳ ଭଗବାନଙ୍କ ଜନ୍ମ ସମୟରେ ଦେଖାଯାଇଥାଏ, ଯେପରି ଭଗବାନ ରାମଙ୍କ ଜନ୍ମ ଏବଂ କୃଷ୍ଣଙ୍କ ଜନ୍ମ ସମୟରେ ଦେଖାଯାଇଥିଲା। ଜନ୍ମ ପରେ ଠାକୁର ଅନୁକୂଳ ଚନ୍ଦ୍ର ଅନେକ ଲୀଳା କରିଥିଲେ। ଆଜିର ସମୟରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଭକ୍ତ ଏବଂ ଶିଷ୍ୟ ସମଗ୍ର ବିଶ୍ୱରେ ସବୁ ସ୍ଥାନରେ ରହିଛନ୍ତି। ଏପରିକି ଭାରି ମାତ୍ରାରେ ଅନେକ ଲୋକ ଠାକୁରଙ୍କ ଦୀକ୍ଷା ମଧ୍ୟ ଗ୍ରହଣ କରୁଛନ୍ତି। ଯେତେବେଳେ ସମଗ୍ର ଭାରତରେ ଠାକୁରଙ୍କର ଚର୍ଚ୍ଚା ଚାଲିବାକୁ ଲାଗିଲା, ସେତେବେଳେ ତାଙ୍କ ପାଖରେ ଅନେକ ବ୍ୟକ୍ତି, ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ନେତା, ଡାକ୍ତର, ବୈଜ୍ଞାନିକ, କଳାକାର ଏବଂ ସାଧୁସନ୍ଥମାନେ ମଧ୍ୟ ପହଞ୍ଚିଥିଲେ ତାଙ୍କର ଦର୍ଶନ କରିବାକୁ। ଏପରିକି ମହାତ୍ମା ଗାନ୍ଧୀ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଶ୍ୟାମା ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ ଆଦି ମହାନ ବ୍ୟକ୍ତି ମଧ୍ୟ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦର୍ଶନ କରିଥିଲେ। ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଜୀବନ କାଳରେ ନିଜକୁ ଠାକୁର ବା ମହାନ ବୋଲି କହିନଥିଲେ, କିନ୍ତୁ ଭକ୍ତମାନେ ତାଙ୍କୁ ଠାକୁର କହି ସମ୍ବୋଧିତ କରୁଥିଲେ। ଠାକୁର ତାଙ୍କର ଦିବ୍ୟବାଣୀ ଦ୍ୱାରା ତାଙ୍କର ଭକ୍ତମାନଙ୍କୁ ଆଲୋକିତ କରିଥିଲେ। ସେହି ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ, ଯେଉଁମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସାନ୍ନିଧ୍ୟ ଦର୍ଶନ ପାଇଛନ୍ତି। ପରମ ପୁରୁଷ ଠାକୁର ଅନୁକୂଳ ଚନ୍ଦ୍ର ବିଶ୍ୱକୁ ବର୍ତ୍ତମାନ ଯୁଗରେ ସଠିକ୍ ଜୀବନ ଜୀଇଁବାର ମାର୍ଗଦର୍ଶନ କରିଛନ୍ତି। ସେ ଧର୍ମର ଏକ ନୂଆ ପରିଭାଷା ପ୍ରସ୍ତୁତ କରିଥିଲେ। ଧର୍ମ ଏକ ପ୍ରକାର, ଯେଉଁଥିରେ ସବୁ ସମ୍ପ୍ରଦାୟ ପାଳିତ ହେବା ସହ ସେମାନଙ୍କର ଭରଣ ପୋଷଣ ଠିକ୍ରେ ହୋଇପାରିବ। ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବ୍ୟକ୍ତି, ଦମ୍ପତି, ପରିବାର, ସମାଜ ଏବଂ ରାଷ୍ଟ୍ର ନିର୍ମାଣ ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ଠାକୁର ସମାଜର ପ୍ରଗତିକୁ ସର୍ବଶ୍ରେଷ୍ଠ କାର୍ଯ୍ୟ ବୋଲି ତାଙ୍କର ଶିଷ୍ୟମାନଙ୍କୁ କହୁଥିଲେ। ତାଙ୍କର ଶିଷ୍ୟମାନେ ମଧ୍ୟ ଠାକୁରଙ୍କ କଥାକୁ ପାଳନ କରୁଥିଲେ। ଠାକୁର ତାଙ୍କର ପ୍ରଥମ ସତ୍ସଙ୍ଗ ଆଶ୍ରମ ହିମାୟତପୁର ପାବନାରେ ସ୍ଥାପନ କରିଥିଲେ। ଅନେକ ଅର୍ଥ ବିନିମୟରେ ସେ ବିଜ୍ଞାନଶାଳା, ତପୋବନ ବିଦ୍ୟାଳୟ, ରସାୟନଶାଳା, ବୃହତ୍ ସତ୍ସଙ୍ଗ ପ୍ରେସ୍, ଇଞ୍ଜିନିୟରିଂ କଲେଜ, ଆନନ୍ଦବଜାର, ଭଣ୍ଡାର ଗୃହ ଆଦି ନିର୍ମାଣ କରାଇଥିଲେ। ହେଲେ ଠାକୁର ହଠାତ୍ ସେଠାରୁ ସବୁକିଛି ଛାଡ଼ି ଦେଓଘର ବାବା ବୈଦ୍ୟନାଥ ଧାମରେ ପହଞ୍ଚିଥିଲେ। ସେଠାରେ ଠାକୁର କିଛି ସତ୍ସଙ୍ଗୀଙ୍କ ସହ ରହି ଏକ ସତ୍ସଙ୍ଗ ଭବନ ନିର୍ମାଣ କରିଥିଲେ, ଯାହା ଆଜି ମଧ୍ୟ ବଡ଼ ଆନନ୍ଦର ସହ ବବାଇଦାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲୁଅଛି। ଆଜି ଠାକୁରଙ୍କ ନୀତି ଅନୁସାରେ ସାରା ଦେଶର କୋଣ ଅନୁକୋଣରେ ତାଙ୍କର ସତ୍ସଙ୍ଗ ଆଶ୍ରମ ଚାଲୁଅଛି। ଦର୍ଶକ ବନ୍ଧୁ, ଏହା ଥିଲା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ବିଷୟରେ କିଛି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।